ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ପାଠ 14, ଖରା ଋତୁ, ବର୍ଷା ଋତୁ ଏବଂ ଶୀତ ଋତୁ ବିଷୟରେ ଜାଣିବା। ପିଲାମାନେ ଦେଖ, 6ଟି ଋତୁ ରହିଛି। ସେହି 6ଟି ଋତୁ ମଧ୍ୟରେ ଖରା ଋତୁ, ବର୍ଷା ଋତୁ ଏବଂ ଶୀତ ଋତୁ ବିଷୟରେ ଜାଣିବା। ହେଲା ପିଲାମାନେ, ପ୍ରଥମେ ଏହି ଛବିଟିକୁ ଦେଖ। ଇଏ ହେଉଛି ଗୋଟିଏ ଗାଁର ଦୃଶ୍ୟ। ହେଲା ପିଲାମାନେ, ତୁମେମାନେ ଯେମିତି ନିଜ ଗାଁରେ ରହିଛ, ସେହିଭଳି ଭାବରେ ଏଇଟା ଗୋଟିଏ ଗାଁ। ହେଲା ପିଲାମାନେ, ଏହି ଗାଁଟିର ନାଁ ହେଉଛି ମୁକ୍ତାପୁର। ହେଲା ପିଲାମାନେ, ଯେମିତି ତୁମ ନିଜ ନିଜ ଗାଁର ନାମ ଅଛି, ଅଛି ନା ନାହିଁ? ହଁ, ସେହିଭଳି ଭାବରେ ଏହି ଗାଁଟିର ନାଁ ହେଉଛି ମୁକ୍ତାପୁର। ହେଲା ପିଲାମାନେ, ଏହି ଗାଁରେ 100 ଘର ବାସ କରୁଛନ୍ତି। ହେଲା ପିଲାମାନେ, ଏଠାରେ ଏହି ଗାଁରେ ଜଣେ ଧନୀ ବ୍ୟକ୍ତି ଅଛି, ଯିଏକି ତାଙ୍କ ନାଁ ହେଉଛି ଭକ୍ତବନ୍ଧୁ। ହେଲା ପିଲାମାନେ, ଏହି ଗାଁରେ ଜଣେ ଧନୀ ଅଛି, ତା ନାଁ ହେଉଛି ଭକ୍ତବନ୍ଧୁ ଏବଂ ତାଙ୍କର ଗୋଟିଏ ନାତୁଣୀଟିଏ ଅଛି। ହେଲା, ସେହି ନାତୁଣୀଟିର ନାଁ ହେଉଛି ତୃପ୍ତି। ହେଲା ପିଲାମାନେ, ହଁ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଖରା ଏବଂ ବର୍ଷା, ଶୀତ ଋତୁ ବିଷୟରେ ଜାଣିବା। ହେଲା, ତାହେଲେ ସେହି ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ହେଲା ପିଲାମାନେ, କେମିତି କଥାବାର୍ତ୍ତା ହେଉଛନ୍ତି? ଖରା ବିଷୟରେ କଥାବାର୍ତ୍ତା ହେଉଛନ୍ତି, ବର୍ଷା ବିଷୟରେ କଥାବାର୍ତ୍ତା ହେଉଛନ୍ତି ଏବଂ ଶୀତ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ହେଲା ପିଲାମାନେ, ଦେଖ ତୃପ୍ତି ଦେଖ ତାଙ୍କ ଅଜାଙ୍କୁ କ'ଣ କହିଲା। ଦେଖ, ଜେଜେ, ଏତେ ଗରମ କାହିଁକି ହେଉଛି ଯେତେବେଳେ ପଚାରିଲା, ତାପରେ ତାଙ୍କ ଅଜା ଯିଏକି ଭକ୍ତବନ୍ଧୁ କ'ଣ କହିଲେ? ଖରା ଦିନେ ଖରା ହେବନି ତ କ'ଣ ହେବ? ତାପରେ ତୃପ୍ତି କ'ଣ କହିଲା? ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ହେଲା ପିଲାମାନେ, ତାପରେ ତାଙ୍କ ଅଜା କହିଲେ କ'ଣ? ଖରାଦିନେ ଦିନ ବଡ଼ ହୁଏ, ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି, ଖରା ଯୋଗୁଁ ଗଛପତ୍ର ଝାଉଁଳି ଯାଏ। ହେଲା ପିଲାମାନେ, ତାପରେ ତୃପ୍ତି କ'ଣ କହିଲା? ଗଛପତ୍ର କାହିଁକି ଝାଉଁଳି ଯାଉଛି? ତାପରେ ଅଜା କହିଲେ, ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ, ଗରମ ପବନ ବହେ, ବର୍ଷା ହୁଏ ନାହିଁ, ପାଣି ନ ପାଇ ଗଛପତ୍ର ଝାଉଁଳି ଯାଏ, ମାଟି ଶୁଖିଯାଏ। ଏ ସମୟରେ ଜମି ହଳ କରାଯାଏ। ଦେଖ ପିଲାମାନେ, ପ୍ରଥମେ ଖରା ଋତୁ ବିଷୟରେ ସେମାନେ କଥାବାର୍ତ୍ତା ହେଉଛନ୍ତି। ଦେଖ, ଖରା ଦିନେ କ'ଣ କ'ଣ ହୋଇଥାଏ? ଖରା ଋତୁରେ ପ୍ରବଳ ଗରମ ହୁଏ, ହଁ ନା ପିଲାମାନେ? ଏବଂ ଖରା ଦିନେ ଖରା ହୁଏ। ହେଲା ପିଲାମାନେ, ସେଦିନ କ'ଣ ହୁଏ? ଦିନଟି ବଡ଼ ହୁଏ ଏବଂ ରାତିଟି ସାନ ହୁଏ। ହେଲା, ଦେଖ, ଶୀଘ୍ର ସନ୍ଧ୍ୟା ହୁଏ ନାହିଁ। ହେଲା ପିଲାମାନେ, କାହିଁକି ହୁଏନି? କାହିଁକି ନା ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି ଏବଂ ଡେରିରେ ଅସ୍ତ ହୋଇ ଯାଆନ୍ତି। ହେଲା ପିଲାମାନେ, ଖରା ଯୋଗୁଁ ଗଛପତ୍ର ମଧ୍ୟ ଝାଉଁଳି ଯାଏ। କାହିଁକି ଝାଉଁଳି ଯାଏ ପିଲାମାନେ? ଦେଖ, ଅଧିକ ଗରମ ଯୋଗୁଁ ନଈ ନାଳ ସବୁ ଶୁଖିଯାଏ ଏବଂ ଗରମ ପବନ ବହିଥାଏ ଏବଂ ବର୍ଷା ମଧ୍ୟ ହୁଏ ନାହିଁ। ପାଣି ନ ପାଇ କ'ଣ ହୁଏ? ଗଛପତ୍ର ସବୁ ଝାଉଁଳି ଯାଏ, ମାଟି ମଧ୍ୟ ଶୁଖିଯାଏ। ଦେଖ ପିଲାମାନେ, ଏହି ସମୟରେ କ'ଣ ହୁଏ? ଜମି ହଳ ମଧ୍ୟ କରାଯାଏ ବୋଲି ତାଙ୍କ ଅଜା କହୁଛନ୍ତି। ହେଲା ପିଲାମାନେ, ହଁ। ତାପରେ ଦେଖ, ଏକଥା ଶୁଣି ତାଙ୍କ ତୃପ୍ତି କ'ଣ କହିଲେ? ଦେଖ, ଜେଜେ, ଏହି ଖରା ଦିନରେ କେଉଁ କେଉଁ ଫଳ ହୁଏ ପୁଣି ପଚାରିଲେ। ତାଙ୍କ ଜେଜେ କ'ଣ କହିଲେ? ଖରା ଦିନରେ ଆମ୍ବ, ପଣସ, ସପୁରୀ, ଜାମ୍ବୁକୋଳି ପାଚେ, ଏଗୁଡ଼ିକ ଖରା ଦିନିଆ ଫଳ ବୋଲି କହିଲେ। ହେଲା ପିଲାମାନେ, ତୁମକୁ ଯଦି ପ୍ରଶ୍ନ ପଚରାଯିବ ଯେ ଖରା ଦିନରେ କେଉଁ କେଉଁ ଫଳ ହୋଇଥାଏ, ତାହେଲେ ତୁମେମାନେ କ'ଣ କହିବ? ଆମ୍ବ, ପଣସ, ସପୁରୀ, ଜାମ୍ବୁକୋଳି। ହେଲା ପିଲାମାନେ, ତାହେଲେ ଏଇଗୁଡ଼ିକ ଖରା ଦିନେ ମିଳେ। ହେଲା, ତାପରେ ଦେଖ ତୃପ୍ତି କ'ଣ କହିଲେ? ଖରା ଦିନେ କେଉଁ ସବୁ ଫୁଲ ଫୁଟେ? ତାପରେ ତାଙ୍କ ଜେଜେ କ'ଣ କହିଲେ? ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ। ହେଲା ପିଲାମାନେ, ଖରା ଦିନରେ କେଉଁ ଫୁଲ ଫୁଟେ? ମଲ୍ଲି ଫୁଲ, ମାଳତୀ ଫୁଲ ଏବଂ ଟଗର ଫୁଲ ଫୁଟିଥାଏ। ହେଲା ପିଲାମାନେ, ଏହାପରେ ପୁଣି ତୃପ୍ତି ପଚାରିଲା ତାଙ୍କ ଜେଜେଙ୍କୁ, କ'ଣ କହିଲେ? ପୁଣି କେବେ ବର୍ଷା ହେବ? ହେଲା ପିଲାମାନେ, ପୁଣି କେବେ ବର୍ଷା ହେବ? ଏହାପରେ ତାଙ୍କ ଜେଜେ କ'ଣ କହିଲେ? ରଜ ପର୍ବ ଓ ଶୀତଳ ଷଷ୍ଠୀ ବେଳକୁ ବର୍ଷା ହେବ। ବର୍ଷା ଦିନ ତତେ କେମିତି ଲାଗେ ବୋଲି ପଚାରିଲେ। ହେଲା ପିଲାମାନେ, ତାହେଲେ ଦେଖ, ଖରା ଋତୁ ଗଲା ପରେ କେଉଁ ଋତୁ ଆସିବ? ବର୍ଷା ଋତୁ ଆସିବ। ପୁଣି ସେ ବର୍ଷା ଋତୁଟି କେବେ ଆସିଥାଏ? ରଜ ପର୍ବ ଓ ଶୀତଳ ଷଷ୍ଠୀ ବେଳକୁ ବର୍ଷା ଆସିଥାଏ। ହେଲା ପିଲାମାନେ, ହଁ। ଏହାପରେ ତାଙ୍କ ଜେଜେ ତୃପ୍ତିକୁ କ'ଣ କହିଲେ ଯେ ବର୍ଷା ଦିନେ ତତେ କେମିତି ଲାଗେ ବୋଲି ପଚାରିଲେ। ଏହାପରେ ତୃପ୍ତି କ'ଣ କହିଲା ଦେଖ। ଛି, ଚାରିଆଡ଼େ କାଦୁଅ ପଚପଚ, ବେଳେବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ଝଡ଼ି ବର୍ଷା ହେଲେ ଖେଳିପାରେ ନାହିଁ, ନଈ ବଢ଼ି ହୁଏ, ସ୍କୁଲ ଯିବାକୁ ଅସୁବିଧା, କାଗଜ ଡଙ୍ଗା ଭସାଏ, କିନ୍ତୁ ବେଶୀ ଭଲ ଲାଗେ ନାହିଁ ବୋଲି ତୃପ୍ତି କହିଲା। ଏହାପରେ ଜେଜେ କ'ଣ କହିଲେ? ନା ନା, ସେମିତି କହନା, ବର୍ଷା ନହେଲେ ମରୁଡ଼ି ହେବ, ପାଣି ପଡ଼ିବାରୁ ଗରମ କମିଯିବ। ବର୍ଷା ହେଲେ ଧାନ ବୁଣା ହୁଏ, ଧାନ ନହେଲେ ଲୋକେ ଖାଇବେ କ'ଣ? ଗଛର ପତ୍ର କଅଁଳେ। ବର୍ଷା ଦିନେ ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼, ଛଚିନ୍ଦ୍ରା ମିଳେ। ସବୁଜ ପରିବାରେ ମଜା ଅଛି ନା? ଶୀତ ଦିନେ ଧାନ ଅମଳ ହୁଏ, ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଏ ବୋଲି ତାଙ୍କ ଜେଜେ କହିଲେ। ହେଲା ପିଲାମାନେ, ଠିକ ଅଛି। ତାପରେ ଦେଖ ତୃପ୍ତି କ'ଣ କହିଲା। ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଶୀତ ଦିନେ ଅଧିକ ଥଣ୍ଡା ହୁଏ, ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଇ ତା ପାଖରେ ବସୁ। ହଁ ନାଇଁ ପିଲାମାନେ, ଯେତେବେଳେ ଶୀତ ହୋଇଥାଏ ତୁମେମାନେ କ'ଣ କରିଥାଅ କୁହ? ଗରମ ପୋଷାକ ପିନ୍ଧିଥାଅ ଏବଂ ନିଆଁ ପାଖରେ ମଧ୍ୟ ବସିଥାଅ, କର ନାହିଁ ପିଲାମାନେ? ହଁ, ତାହେଲେ ଆମେ ଜାଣିବା ସେହି ଋତୁଟିକୁ ଆମେ ଶୀତ ଋତୁ ବୋଲି କହିପାରିବା ବା ଆମେ ଶୀତ ଦିନ ଆସିଲା ବୋଲି ଜାଣିବା। ହେଲା, ତାପରେ ଦେଖ ତୃପ୍ତି କ'ଣ ପଚାରିଲେ, ଜେଜେ କେବଳ କ'ଣ ଆମକୁ ଶୀତ ହୁଏ? ପକ୍ଷୀମାନଙ୍କୁ କ'ଣ ଶୀତ ହୁଏ ନାହିଁ? ସେମାନେ ଶୀତରେ କିପରି ରହନ୍ତି ବୋଲି ପଚାରିଲେ। ଏହାପରେ ତାଙ୍କ ଜେଜେ କ'ଣ କହିଲେ? ହଁ, ପକ୍ଷୀମାନଙ୍କୁ ଏତେ ଶୀତ ହୁଏ ଯେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ଉଡ଼ି ଆସନ୍ତି। ଦେଖ ପିଲାମାନେ, ପକ୍ଷୀମାନେ କେମିତି ଶୀତ ଦିନେ ରହନ୍ତି? ଦେଖ, ଯଦି ସେମାନଙ୍କୁ ଶୀତ ହୁଏ, ହେଲା ଯେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ସେମାନେ ଉଡ଼ି ଆସିଥାନ୍ତି। ହେଲା ପିଲାମାନେ, ସେଇଭଳି ଭାବରେ ସେମାନେ ଶୀତ ଦିନଟିକୁ ମଧ୍ୟ କାଟିଥାନ୍ତି। ହେଲା ପିଲାମାନେ, ତୁମେମାନେ ଏହି ଆଲୋଚନା ବିଷୟରୁ ତ ଯଦି ଜାଣିପାରିଥିବ, ହଁ ନା ନାଇଁ? କେଉଁ କେଉଁ ଋତୁ ବିଷୟରେ ଜାଣିଲ? ଖରା ଋତୁ, ବର୍ଷା ଋତୁ ଏବଂ ଶୀତ ଋତୁ। ହେଲା ପିଲାମାନେ, ଠିକ ଅଛି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।